ନମସ୍କାର, ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆସନ୍ତୁ ପ୍ରସ୍ତୁତ କରିବା ମସଲା ବାଲା ଚାହା। ଏଇ ଯେଉଁ ଥଣ୍ଡା ପାଗକୁ ମସଲା ଚାହା ତ ନିହାତି ଦରକାର, ବହୁତ ହିଁ ଲେଜି ଲାଗିବ। ଏଇ ଚାହାଟା ପିଇଦେବେ ନା, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଆକ୍ଟିଭ୍ ଲାଗିବ। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ରେସିପିଟି ପୁରା ଫୁଲ୍ ଦେଖନ୍ତୁ, ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ଙ୍କ ସହିତ ସେୟାର କରିନେବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ ଆମ ଚାହା ଏଠି କେତେ ବଢ଼ିଆ ଦେଖାଯାଉଛି, ଟେଷ୍ଟ ବି ବହୁତ ହିଁ ବଢ଼ିଆ, ନିହାତି ଥରେ ଟ୍ରାଏ କରନ୍ତୁ। ଏଠି ଦେଖନ୍ତୁ ମୁଁ ଡାଲଚିନିକୁ ଗୁଣ୍ଡ କରି ରଖିଥିଲି, ଏବେ ସେଇ ଚାହା ଉପରେ ପକାଇ ନେଉଛି। ବହୁତ ହିଁ ବଢ଼ିଆ ଗୋଟେ ଆରୋମା ଫ୍ଲେଭର୍ ଆସିଥାଏ, ବହୁତ ହିଁ ଟେଷ୍ଟ ଲାଗେ। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ ମୁଁ ଗୋଟେ ସସ୍ପେନ୍କୁ ବସେଇ ନେଲି, ସେଥିରେ 3 କପ୍ ପାଣି ଦେଇ ଦେଉଛି। ପାଣିକି ଏଠି ଗରମ ହେଇକି ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି। ଏଠି ଦେଖନ୍ତୁ ଆମ ପାଣି ଫୁଟି ଆସିଲାଣି। ଏମିତି ଭଲ ଭାବରେ ଆଗ ପାଣିକି ଫୁଟେଇ ନେବେ। ସେଥିରେ ଏବେ ଦେଖନ୍ତୁ ମୁଁ ଛେଚିକି ରଖିଥିବା ଅଦାକୁ ପକାଇ ନେଲି। ଏଥିରେ ମୁଁ 2ଟି ଗୁଜୁରାତିକୁ ପକାଇ ନେଲି, 3ଟା ଲବଙ୍ଗକୁ ପକାଇ ନେଲି। ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ତାକୁ ଭଲ ଭାବରେ ମିକ୍ସ କରିକି ତାକୁ 1 ମିନିଟ୍ ପୁରା ଫୁଟିବା ପାଇଁ ଛାଡ଼ିଦେବେ ହାଇ ଫ୍ଲେମ୍ରେ। ତାପରେ ସେଥିରେ ମୁଁ 2 ଚାମଚ ଚାହା ପତି ପକାଇକି ଭଲ ଭାବରେ ମିକ୍ସ କରି ନେଉଛି। ଏମିତି ଭଲ ଭାବରେ ମିକ୍ସ କରିନେବେ। ଏଠି ଦେଖନ୍ତୁ ମୁଁ ଯେଉଁ କ୍ଷୀର ରଖିଥିଲି ତାକୁ ସକାଳୁ ମୁଁ ଗରମ କରିଥିଲି, ରୁମ୍ ଟେମ୍ପରେଚର୍ ରଖିଥିଲି, ତାକୁ ଏବେ ପକାଇ ନେଇକି ଭଲ ଭାବରେ ମିକ୍ସ କରିନେଉଛି। ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେଲି। ତାକୁ ପକାଇକି ଭଲ ଭାବରେ ମିକ୍ସ କରିକି ତାକୁ ଏଠି 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବେ ମିଡ଼ିୟମ୍ରେ। ଦେଖନ୍ତୁ ଏଇଭଳି ଭାବେ ଭଲ ଭାବରେ ଟିକେ ମିକ୍ସ କରିବେ 2 ମିନିଟ୍ ପର୍ଯ୍ୟନ୍ତ, ବହୁତ ହିଁ ବଢ଼ିଆ ଲାଗିବ। ନିହାତି ଥରେ ଟ୍ରାଏ କରନ୍ତୁ, ଏଇ ଥଣ୍ଡା ପାଗ ପାଇଁ ତ ବହୁତ ହିଁ ବଢ଼ିଆ। ଏଇ ଚାହା ଥରେ ବନେଇକି ପିଅନ୍ତୁ, ଦେଖିବେ ବାର ବାର ବନେଇକି ପିଇବା ପାଇଁ ଇଚ୍ଛା ହେବ, ବହୁତ ହିଁ ଟେଷ୍ଟ ଲାଗିବ। ତା ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ 5ରୁ 7 ମିନିଟ୍। ଏଇଠି ଦେଖନ୍ତୁ ଆମ ଚାହା କେତେ ବଢ଼ିଆ ଫୁଟୁଛି, ତା ଟେଷ୍ଟ ବି ବହୁତ ହିଁ ବଢ଼ିଆ। ମଝିରେ ମଝିରେ ତାକୁ ଏମିତି ଗୋଳେଇ ନେଉଥିବେ। ଏଇ ଗୋଳେଇବାଟାରେ ତ ଅଧିକ ହିଁ ଟେଷ୍ଟ। ଦେଖନ୍ତୁ ଏଠି ସ୍ୱାଦ ଅନୁସାରେ ଚିନି ପକାଇ ନେବେ, ମୁଁ 2 ଚାମଚ ଚିନି ପକାଇଲି। ୱାଓ, ଚାହାରୁ ବହୁତ ହିଁ ବଢ଼ିଆ ଗୋଟେ ବାସ୍ନା ଆସିଲାଣି। ମୁଁ କ'ଣ କହିବି ସେ ବାସ୍ନା, ମାନେ ଆପଣ କରନ୍ତୁ ନିହାତି ଥରେ ତ ଜାଣିପାରିବେ କେମିତି ଲାଗୁଛି, କେତେ ବଢ଼ିଆ ବାସ୍ନା ଆସୁଛି ଫୁଟିଲା ବେଳକୁ ଚାହାଟା। ନିହାତି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ ଏଇଠି ଆମ ଚାହା ରେଡ଼ି ହେଇ ଆସିଲାଣି। ତାକୁ ଭଲ ଭାବରେ ଏମିତି ମିକ୍ସ କରିନେବେ। ଏମିତି ଗୋଳେଇବାଟା ନା ନିହାତି ଦରକାର, ଏଇଥିରେ ହିଁ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ନିହାତି ତାକୁ ଏମିତି ମାନେ ଗୋଳଉଥିବେ। ଦେଖନ୍ତୁ ଏଇଠି ଆମ ଚାହା ରେଡ଼ି ହେଇଗଲା, କେତେ ବଢ଼ିଆ ଦେଖାଯାଉଛି, ପୁରା ମଲାଇ ଚାହା ଟାଇପ୍ର। ଟେଷ୍ଟ ତ ବହୁତ ହିଁ ବଢ଼ିଆ, ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ୱାଓ, ବାସ୍ନା କେତେ ବଢ଼ିଆ ବାସ୍ନା ଆସୁଛି, ମୁଁ ଆପଣମାନଙ୍କୁ କହି ପାରିବିନି। ବାସ୍ନାରେ ପୁରା ଆମ ଘର ମହକି ଗଲାଣି, ବଢ଼ିଆ ହିଁ ବାସ୍ନା ଆସୁଛି। ଏଠି ଏଇ ଚାହାଟାକୁ ବନେଇବା ପାଇଁ ମୋତେ 10ରୁ 12 ମିନିଟ୍ ଲାଗିଥିଲା। ବହୁତ ହିଁ ଟେଷ୍ଟ ଲାଗିବ, ନିହାତି ଥରେ ଟ୍ରାଏ କରନ୍ତୁ। ଆମ ଚାହା ବର୍ତ୍ତମାନ ରେଡ଼ି ହେଇଗଲା। ଏଇଭଳି କରିବା ନିହାତି ଦରକାର। ଏଇଭଳି 2 ମିନିଟ୍ କରିବେ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ବହୁତ ଗରମ କ୍ଷୀର ନେବେନି, ନହେଲେ ତା ଯେଉଁ ତେଲିଆ ଅଂଶଟା ନା ଉପରକୁ ଆସିଥାଏ ଆଉ ତା ଚାହାଟା ଏତେ ଟେଷ୍ଟ ଲାଗିନଥାଏ। ସବୁବେଳେ ନର୍ମାଲ୍ ଟାଇପ୍ର ରୁମ୍ ଟେମ୍ପରେଚର୍ରେ ଥିବା କ୍ଷୀର ନେବେ। ଏବେ ଆମ ଚାହା ରେଡ଼ି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଚାହା ଉପରେ ଗୋଟେ ସର।